ଏଠାରେ ସିଗାରେଟ୍ ଟାଣିବା ଅପରାଧ। ଧୂଆଁ ଉଡ଼ିଲେମାନେ ପହଞ୍ଚିଯିବେ ଅଫିସର। ସାମାନ୍ୟ ଭୁଲରେ ହୋଇପାରେ ଜେଲ୍। ଆପଣ ନିଜ ସହରର ଅଫିସ, ସ୍କୁଲ କିମ୍ବା ସାଧାରଣ ସ୍ଥାନରେ ନୋ ସ୍ମୋକିଂ ବୋର୍ଡ ନିଶ୍ଚୟ ଦେଖିଥିବେ। କିନ୍ତୁ କଳ୍ପନା କରନ୍ତୁ, ଏମିତି ଏକ ସହର ଯେଉଁଠାରେ ସିଗାରେଟର ଗୋଟିଏ ଧୂଆଁ ବଳୟ ଆପଣଙ୍କୁ ଜେଲ୍ କିମ୍ବା ମୋଟା ଅଙ୍କର ଜରିମାନା ପରିଧିକୁ ଟାଣି ଆଣିପାରେ। ଆମେ କହୁଛୁ କାନାଡାର ବ୍ରିଟିଶ କଲମ୍ବିଆ ପ୍ରଦେଶରେ ଅବସ୍ଥିତ ବର୍ଣ୍ଣବୀ ସହର ବିଷୟରେ। ଏହି ସହର ନିଜର ସବୁଜିମା ପାଇଁ ଯେତିକି ପରିଚିତ, ତାଠାରୁ ଅଧିକ ଚର୍ଚ୍ଚିତ ଏହାର କଠୋର ଧୂମପାନ ବିରୋଧୀ ଆଇନ ପାଇଁ। ବର୍ଣ୍ଣବୀ ସହରର ପ୍ରଶାସନ ଜନସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ବୁଝାମଣା କରେ ନାହିଁ। ଏଠାରେ ସମସ୍ତ ସାଧାରଣ ପାର୍କ, ସମୁଦ୍ର କୂଳ, ଖେଳ ପଡ଼ିଆ ଏବଂ ଗୋଲ୍ଫ କୋର୍ସକୁ ସମ୍ପୂର୍ଣ୍ଣ ସ୍ମୋକ୍ ଫ୍ରି ଘୋଷଣା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି 6 ମିଟର ବଫର ଜୋନ୍। ଯେକୌଣସି ସରକାରୀ କିମ୍ବା ବ୍ୟବସାୟିକ କୋଠାର କବାଟ, ଝରକା କିମ୍ବା 6 ମିଟର ପରିଧି ମଧ୍ୟରେ ଧୂମପାନ କରିବା ମଧ୍ୟ ଅପରାଧ। ଏପରିକି ଇ ସିଗାରେଟ୍ ବା ଭେପିଂକୁ ସାଧାରଣ ସିଗାରେଟ୍ ଭଳି କଡ଼ା ନିୟମ ମଧ୍ୟରେ ରଖାଯାଇଛି। ବର୍ଣ୍ଣବୀର ପ୍ରାୟ 25% ଜମି ପାର୍କ ଏବଂ ପ୍ରାକୃତିକ ଅଞ୍ଚଳ ପାଇଁ ସଂରକ୍ଷିତ। ସିଟି କାଉନସିଲର ଯୁକ୍ତି ହେଉଛି ଯେ ସିଗାରେଟ୍ ଫିଲ୍ଟର କେବଳ ଅଳିଆ କରେ ନାହିଁ, ବରଂ ଏହା ମାଇକ୍ରୋପ୍ଲାଷ୍ଟିକର ଏକ ବଡ଼ ଉତ୍ସ, ଯାହା ମାଟିରେ ମିଶିବା ପାଇଁ 10 ବର୍ଷରୁ ଅଧିକ ସମୟ ନିଏ। ଏହା ସହିତ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂରୁ ଲୋକଙ୍କୁ ରକ୍ଷା କରିବା ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ। ସହରର ରାସ୍ତାରେ ନିୟମ ପାଳନ ପାଇଁ ବାଇ ଲ ଅଫିସର ନିୟୋଜିତ ରୁହନ୍ତି। ସିସିଟିଭି କ୍ୟାମେରା ଜରିଆରେ ମଧ୍ୟ ନଜର ରଖାଯାଏ। ନିୟମ ଉଲ୍ଲଂଘନ କଲେ 100ରୁ 500 କାନାଡୀୟ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିଥାଏ। ପ୍ରଶାସନର ସ୍ପଷ୍ଟ କଥା ହେଉଛି, ଆପଣଙ୍କ ସ୍ୱାଧୀନତା ସେଇଠି ଶେଷ ହୁଏ ଯେଉଁଠାରୁ ଅନ୍ୟର ସ୍ୱାସ୍ଥ୍ୟ ପ୍ରତି ବିପଦ ଆରମ୍ଭ ହୁଏ। କେବଳ ବର୍ଣ୍ଣବୀ ନୁହେଁ, ମେକ୍ସିକୋ, ଭୁଟାନ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶ ମଧ୍ୟ ଏହି ଦିଗରେ କଡ଼ା ପଦକ୍ଷେପ ନେଇଛନ୍ତି। ଭୁଟାନରେ ସାଧାରଣ ସ୍ଥାନରେ ଧୂମପାନ କଲେ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସେହିପରି ନ୍ୟୁଜିଲାଣ୍ଡ ନିଜର ଭବିଷ୍ୟତ ପିଢ଼ିକୁ ସମ୍ପୂର୍ଣ୍ଣ ତମାଖୁ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଦିଲ୍ଲୀ, ମୁମ୍ବାଇ କିମ୍ବା ବେଙ୍ଗାଲୁରୁ ଭଳି ଜନବହୁଳ ଭାରତୀୟ ସହର ପାଇଁ ବର୍ଣ୍ଣବୀ ଏକ ମଡେଲ। ଯଦିଓ ସମ୍ପୂର୍ଣ୍ଣ ସହରକୁ ଧୂଆଁମୁକ୍ତ କରିବା ଏକ ଆହ୍ୱାନ, କିନ୍ତୁ ପବ୍ଲିକ ପାର୍କ ଏବଂ ବ୍ୟବସାୟିକ ଅଞ୍ଚଳରୁ ଏହାର ଶୁଭାରମ୍ଭ କରାଯାଇପାରିବ। ବର୍ଣ୍ଣବୀ ସହର ପ୍ରମାଣ କରିଛି ଯେ ଦୃଢ଼ ଇଚ୍ଛାଶକ୍ତି ଥିଲେ ପବନକୁ ପୁଣି ସତେଜ ଓ ପ୍ରଦୂଷଣ ମୁକ୍ତ କରାଯାଇପାରିବ। ଏହା କେବଳ ଏକ ଆଇନ ନୁହେଁ, ବରଂ ଆଗାମୀ ପିଢ଼ିକୁ ସୁସ୍ଥ ଫୁସଫୁସ ପ୍ରଦାନ କରିବାର ଏକ ପ୍ରତିଶ୍ରୁତି। Bureau report, Kanak Digital.